ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ହିନ୍ଦୀରେ ଚେଷ୍ଟା କରିଛି ଭିଡ଼ିଓ ବନାଇବା ପାଇଁ। ତେଣୁ ବହୁତ ଭାଇମାନଙ୍କର ମଧ୍ୟ ଅଭିଯୋଗ ଅଛି, ଆପଣ ଓଡ଼ିଆରେ କାହିଁ ବନାଉନାହାନ୍ତି, ଓଡ଼ିଆରେ କରନ୍ତୁ। ମୁଁ ଚେଷ୍ଟା କରୁଥିଲି ହିନ୍ଦୀରେ ଭିଡ଼ିଓ କରିବା ପାଇଁ, ତ ହିନ୍ଦୀ ଭଲ ଭାବରେ ଯେହେତୁ ଆମକୁ କହି ଆସୁନି, ତେଣୁ ଚେଷ୍ଟା କରୁଥିଲି ହିନ୍ଦୀରେ କିଛି ଭିଡ଼ିଓ ବନାଇବା ପାଇଁ। ତେବେ ସେ ଯାହା ହଉ, ଆପଣମାନଙ୍କ ପାଇଁ ଓଡ଼ିଆରେ ସବୁବେଳେ ଭିଡ଼ିଓ ବନାଉଛି ଏବଂ ସାହାରା ଇଣ୍ଡିଆର ପ୍ରତ୍ୟେକଟି ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ସବୁବେଳେ ଚେଷ୍ଟାରତ ଅଛି ଏବଂ ଚେଷ୍ଟା କରୁଛି ଏବଂ ଲୋକଙ୍କର ଆପ୍ଲାଏ କରି କେମିତି ପଇସା ଆସିପାରିବ, ସେ ବ୍ୟବସ୍ଥା ମଧ୍ୟ କରୁଛି। କିନ୍ତୁ ପୋର୍ଟାଲ ମାଧ୍ୟମରେ ବହୁତ କଷ୍ଟରେ ପଇସା ଆସୁଛି, ଯେଉଁଟାକି ସାଧାରଣ ଲୋକ କରିପାରୁନାହାନ୍ତି। ତାର ଫଳସ୍ୱରୂପ ସେମାନେ ପଇସା ପାଇପାରୁନାହାନ୍ତି, ଆପ୍ଲାଏ ଠିକ୍ସେ ହେଇପାରୁନି, ତାଙ୍କର ଯାହା ଲାକୁନା ଡକୁମେଣ୍ଟ ଅଛି ତାକୁ ଅପଡ଼େଟ୍ କରି ହେଉନି। କାହିଁକିନା ସେମାନେ ସବୁ ପ୍ରକାର ଚେଷ୍ଟା ଚଲେଇଛନ୍ତି। ତାଙ୍କର ସେବି ସିଆର୍ସିଏସ୍ ତରଫରୁ ତାଙ୍କର ଯେଉଁ ବ୍ୟବସ୍ଥା ଚାଲିଛି, ତାକୁ କେବଳ ରିଜେକ୍ସନ୍ କରିବା ଉଦ୍ଦେଶ୍ୟରେ ପୋର୍ଟାଲ ହିଁ ଖୋଲା ହେଇଛି। ଲୋକମାନଙ୍କୁ ରିଜେକ୍ସନ୍ କରିକି ସରକାରଙ୍କୁ ଦେଖେଇବେ ଯେ କଷ୍ଟମର ସବୁ ଫ୍ରଡ଼୍ ଅଛନ୍ତି, କମ୍ପାନୀ ଫ୍ରଡ଼୍ ଥିଲା ଏବଂ ଏମାନେ ସବୁ ଫର୍ଜି କଷ୍ଟମର। ତେଣୁ ଏଇଟା ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଅଛି। ଆପଣ ପୂର୍ବ ଭିଡ଼ିଓରେ ମୋର ଦେଖିଥିବେ, ହିନ୍ଦୀରେ ଯେଉଁମାନେ ବୁଝିପାରି ନାହାନ୍ତି, ପୂର୍ବ ଭିଡ଼ିଓରେ ଏଇଟା ହିଁ ମୁଁ କହିଛି ଯେ ତାଙ୍କର ଉଦ୍ଦେଶ୍ୟ ସେବିର ଥିଲା ସାରା ଇଣ୍ଡିଆକୁ ସୁପ୍ରିମକୋର୍ଟ ଆଗରେ ଫର୍ଜି ବୋଲି ପ୍ରମାଣ କରିବା ଏବଂ ଏବେ ମଧ୍ୟ ଯେଉଁ ପୋର୍ଟାଲ କରାଯାଇଛି, ତାକୁ ମଧ୍ୟ 5-10% ଲୋକଙ୍କୁ ପେମେଣ୍ଟ ଦେଇକି ଫର୍ଜି ବୋଲି ପ୍ରମାଣିତ କରିବେ। ଏଇଟା ଉଦ୍ଦେଶ୍ୟ ତାଙ୍କର ଅଛି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ମୁଁ ଉପସ୍ଥାପନ କରିବା ପାଇଁ ଯାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ, କାହିଁକିନା ସବୁଯାକ ଲାଟେଷ୍ଟ ଅପଡ଼େଟ୍ ଆମେ ପହଞ୍ଚଉଛୁ ଆପଣଙ୍କ ସମ୍ମୁଖରେ ଏବଂ ଚ୍ୟାନେଲରେ ଯଦି ଆପଣ ସବସ୍କ୍ରାଇବ୍ କରିଥିବେ, ନିଶ୍ଚିତ ସେ ଅପଡ଼େଟ୍ଟା ଜାଣିପାରିବେ, ଆଗେ ହିଁ ଖବର ପାଇବେ, ନୋଟିଫିକେସନ୍ ପାଇପାରିବେ। ତେଣୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ମାନ୍ୟବର ଅମିତ ଶାହଙ୍କୁ ଯେଉଁ ପ୍ରଶ୍ନ ପଚରା ଯାଇଥିଲା ରାଜ୍ୟସଭାରେ, ଏବେ ଏବେ ରିସେଣ୍ଟ ଖବର, ଏଇଟା କୌଣସି ପୁରୁଣା ଖବର ନୁହେଁ। ଆପଣ ଭାବିବେ ପୁରୁଣା ଖବର ଗୁଡ଼ା ସବୁ, ପୁରୁଣା କଥା ଗୁଡ଼ା ସବୁ ଆମକୁ କହୁଛନ୍ତି। ମାନ୍ୟବର ଅମିତ ଶାହ ପ୍ରଶ୍ନର ଜବାବ ଦେଇଛନ୍ତି, ଉତ୍ତର ରଖିଛନ୍ତି, ତାହା ପେପରରେ ମଧ୍ୟ ଫ୍ଲାସ୍ ହେଇଛି, ସବୁଆଡ଼େ ଯଦିଓ ନ ଆସିଛି। ସଂସଦରେ ଯେଉଁ ପ୍ରଶ୍ନ ପଚରା ଯାଇଥିଲା, ଗୋଟେ ବର୍ଷ ଭିତରେ ପୋର୍ଟାଲରେ କ'ଣ କାର୍ଯ୍ୟକ୍ରମ ହେଇଛି, ଅର୍ଥାତ୍ କେତେ ଲୋକଙ୍କୁ ପେମେଣ୍ଟ ହେଇଛି ଏବଂ କେତେ ଟଙ୍କା ପେମେଣ୍ଟ ହେଇଛି, ସେ ସ୍ପଷ୍ଟ ଭାବରେ ତାହା ତାଙ୍କର ମତ ରଖିଛନ୍ତି। ଏବଂ ସେ ମତ ହେଉଛି ଯେ ହାରାହାରି 4.2 ଲାଖ, 4.2 ଲାଖ କଷ୍ଟମରଙ୍କୁ 362 କୋଟି ଟଙ୍କା ପେମେଣ୍ଟ ହେଇଛି। 4.2 ଲକ୍ଷ କଷ୍ଟମରଙ୍କୁ, 4,02,000 କଷ୍ଟମରଙ୍କୁ ଆପଣଙ୍କର 362 କୋଟି ଟଙ୍କା ପେମେଣ୍ଟ ହେଇଛି ମାତ୍ର। ବର୍ଷକ ଭିତରେ ଏମାନଙ୍କର ଯେଉଁ କାର୍ଯ୍ୟ କରିବ, କାର୍ଯ୍ୟ ଦକ୍ଷତା ଆପଣ ଦେଖିଲେ ଏବଂ ସ୍ପଷ୍ଟ ଭାବରେ ସବୁଯାକ ଯେତେ ଆପ୍ଲାଏ କରୁଛି, ତାକୁ ମୁଁ ଅନୁଭବ କରିପାରୁଛି। ସେମାନେ କେବଳ ଲାଗି ପଡ଼ିଛନ୍ତି କେମିତି ରିଜେକ୍ସନ୍ କରିବେ। ତାଙ୍କୁ ବିଶେଷ ପ୍ରାୟୋରିଟି ଦିଆଯାଇଛି, ମୁଖ୍ୟ ପ୍ରାଧାନ୍ୟ ଦିଆଯାଇଛି ଯେ ଯେତେ ଆପ୍ଲିକେସନ୍ ଆପଣଙ୍କ ପାଖକୁ ଆସୁଛି, ଯେତେ ଆପ୍ଲିକେସନ୍ ଆସୁଛି, ଆପଣ ସବୁଯାକ ରିଜେକ୍ଟ କରିବା ପାଇଁ ଲାଗି ପଡ଼ନ୍ତୁ, କାହାକୁ ପାସ୍ କରିବା ପାଇଁ ଲାଗନ୍ତୁ ନାହିଁ। ବାଇଚାନ୍ସ ଯିଏ ଖସିକି ପଳେଇ ଯାଉଛି, ତେଣୁ ବାଘ ମୁହଁରୁ ଶିକାର ଛଡ଼େଇ ନେଲା ଭଳିଆ କିଛି କିଛି ଲୋକଙ୍କୁ ପଇସା ଆସୁଛି। ତେବେ ସେବେ ଯାହା ହଉ, ବର୍ତ୍ତମାନ ପରିସ୍ଥିତିରେ ଆମେ ଏହା ଅନୁଭବ କରୁଛୁ ବା ଏଇଟା ହିଁ ସତସାଧ୍ୟ କଥା ଯେ ଯେମିତି ସିଧା ଆଙ୍ଗୁଠିରେ ତରଳ ଘିଅ ଜମା ଉଠିବ ନାହିଁ। ଆପଣ ଯେତେ ଚେଷ୍ଟା କରନ୍ତୁ, ତରଳ ଘିଅ ସିଧା ଆଙ୍ଗୁଠିରେ ଉଠିବ ନାହିଁ। ତେଣୁ ଆପଣଙ୍କୁ ବିଲକୁଲ ତ ଘିଅ ଉଠିବନି। ଯଦି ଘିଅ ବି ଆପଣଙ୍କର ଟିକେ ବହଳିଆ ଅଛି, ଆପଣ ଆଙ୍ଗୁଠି ସିଧା କରିବା ଉଠେଇବେ, ତାହେଲେ ଉଠିପାରିବ ନାହିଁ। ବଙ୍କା କଲେ କିଛି ଉଠିବ, ଯଦି ଶୁଖିଲା ଥିବ ଘିଅଟା ଉଠିଯିବ ଆଙ୍ଗୁଠିରେ। ତେଣୁ ତେବେ ଯାହା ହଉ, ଯେଉଁଠି ସିଧା ଆଙ୍ଗୁଠିରେ କାମ ନ ହେଇପାରୁ, ସେଠି ଆଙ୍ଗୁଠିଟାକୁ ତେଢ଼ା କରିବାକୁ ପଡ଼େ, କଥାରେ ଅଛି ଆମର। ତେଣୁ ତାକୁ ତେଢ଼ା କରିବାକୁ ପଡ଼େ। ଯେଉଁ ଲୋକ ଠିକ୍ ଭାବରେ ବୁଝିପାରୁନି, ତାକୁ ସେଇଭଳିଆ ଉତ୍ତର ଦରକାର ତଥା। ତେଣୁ ଆପଣ ଖାଲି ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ମାନ୍ୟବର ସୁପ୍ରିମକୋର୍ଟର 30 ତାରିଖ ଅର୍ଡ଼ର ଉପରେ କ'ଣ ଆସୁଛି ଅପଡ଼େଟ୍ ଏବଂ ସେପ୍ଟେମ୍ବର ଯେଉଁ 3 ତାରିଖ, 4 ତାରିଖ, 5 ତାରିଖ ସେ ପର୍ଯ୍ୟନ୍ତ କ'ଣ ଅପଡ଼େଟ୍ ଆସୁଛି। ତାପରେ ସାରା ଭାରତବର୍ଷର ସବୁଆଡ଼େ ପ୍ରାୟ ଲୋକ ସଜାଗ ହେଇ ରହିଲେଣି। କେବଳ ଅପେକ୍ଷା ମାନ୍ୟବର ସୁପ୍ରିମକୋର୍ଟଙ୍କର ଶେଷ ଶୁଣାଣି କ'ଣ ହେବ ବୋଲି ଆଶା କରୁଛନ୍ତି ଏବଂ ଯଦି ସେଥିରେ କିଛି ନହେଲା, ଆଙ୍ଗୁଠି ତେଢ଼ା କରିବା ପାଇଁ ବାଧ୍ୟ ହେବେ। ସମସ୍ତେ କରିବେ, ଆପଣମାନେ ମଧ୍ୟ ସହଯୋଗ କରିବା ପାଇଁ ନିହାତି ଭୁଲିବେ ନାହିଁ। ତେଣୁ ଆପଣ ଅପଡ଼େଟ୍ ରୁହନ୍ତୁ ଆମ ସହିତ, କିଛି ନା କିଛି ଯେଉଁ ସମ୍ଭାବନା ଆଗକୁ ଦେଖାଯାଉଛି, ତା ଖବର ମଧ୍ୟ ଆପଣ ପାଇପାରିବେ। ଆଜି ପାଇଁ ଆପଣଙ୍କର ଏତିକି ଅପଡ଼େଟ୍ ଥିଲା, ରହୁଛି, ନମସ୍କାର, ଜୟ ଜଗନ୍ନାଥ।